ଯୁବକ ବେକରେ କଇଁଚି ପଶି ମୃତ୍ୟୁ, ପରିବାର ପକ୍ଷରୁ ହତ୍ୟା ଅଭିଯୋଗ, ୩ ଅଟକ। ଯୁବକଙ୍କ ବେକରେ କଇଁଚି ପଶି ମୃତ୍ୟୁ, ପରିବାର ପକ୍ଷରୁ ଥାନାରେ ହତ୍ୟା ଅଭିଯୋଗ ପରେ ୩ ଅଭିଯୁକ୍ତ ଥାନାରେ ଅଟକ। ପୋଲିସର ତଦନ୍ତ ଜାରି ରହିଛି। ଯୁବକ ଜଣକ ଖୋର୍ଦ୍ଧା ଜିଲ୍ଲା ଜଂକିଆ ଥାନା ଅନ୍ତର୍ଗତ ଗୋଳବାଇ ଗ୍ରାମର ଦୀପକ ବଳିୟାରସିଂହ, ୨୯ ବର୍ଷ। ଦୀପକ ଶ୍ୱଶୁର ଘର ମୋଟା ଗ୍ରାମରେ ପରିବାର ସହିତ ରହୁଥିଲେ। ପାରିବାରିକ କଳହରୁ ଦୀପକକୁ ଶ୍ୱଶୁର ଘର ଲୋକେ ମାଡ଼ ମାରି ବେକରେ କଇଁଚି ଭୁସି ହତ୍ୟା କରିଥିବା ନେଇ ମୃତକର ବାପା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଜଂକିଆ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲକୁ ପଠାଇଛି। ଜଂକିଆ ଅଭିଯୋଗ ଆଧାରରେ ପୋଲିସ ୩ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ମୃତକର ପରିବାର ଲୋକେ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ମୃତଦେହକୁ ଥାନା ସମ୍ମୁଖରେ ରଖି ପ୍ରତିବାଦ କରିଛନ୍ତି। ପ୍ରତିବାଦକାରୀମାନଙ୍କ ସହିତ ଥାନା ଅଧିକାରୀ ଆଲୋଚନା କରିବା ପରେ ପ୍ରତିବାଦ ପ୍ରତ୍ୟାହାର ହୋଇଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.